କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତ ଅନୁଭୂତି ସମୟ, କିନ୍ତୁ ଭକ୍ତମାନେ ବ୍ୟାରିଗେଟ୍ ଭିତରେ ରହିଯାଇଛନ୍ତି। ଅଳ୍ପ ଅଳ୍ପ ଜଣେ ଅଧେ ଭକ୍ତ ଆସୁଛନ୍ତି। ବର୍ତ୍ତମାନ ଛାଡ଼ିଲା ମହାପ୍ରଭୁଙ୍କ ଦର୍ଶନ, କାରଣ ମଧ୍ୟାହ୍ନ ସମୟରେ ଭକ୍ତ ଟିକେ ବିଶେଷ ଭାବରେ କମ୍ ଥାଆନ୍ତି। ଥିଲେ ବି ଯେତିକି ଭକ୍ତ ଥାଆନ୍ତି, ଆହା, ମାନେ ଛଣା ଛଣା ଭକ୍ତ, ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟଗ୍ରତାର ଭକ୍ତ, ଆନନ୍ଦ ଅନୁଭବ କରିବାର ଭକ୍ତ, ଅନୁଭବୀ ଭକ୍ତ। ଆସନ୍ତୁ, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପାଣି। ମୁଁ ଆସିଛି କଣ୍ଟାପାଟଣା ଗ୍ରାମରୁ, ତାଳଜଙ୍ଗ ପଞ୍ଚାୟତ, ଯାଜପୁର ଜିଲ୍ଲା।
ଯାହା ହଉ, ବଢ଼ିଆ କଥା। ନାଁଟି ବଢ଼ିଆ ନାଁଟିଏ, ଦୁର୍ଯ୍ୟୋଧନ ପାଣି। ଆପଣଙ୍କ ନାଁ ଦୁର୍ଯ୍ୟୋଧନ। ଆଉ କିଏ ଭାଇ ଫାଇ ଅଛନ୍ତି? ତାଙ୍କ ନାଁ ଦୁଶାସନ ନା ନାହିଁ?
ତାଙ୍କ ନାଁ ଦୁଶାସନ ପାଣି। ଦୁଶାସନ ପାଣି।
ଯାହା ହଉ, ଏମିତି ନାଁ ଟିକେ ତ ବଢ଼ିଆ ସୁନ୍ଦର। କିଏ ପିଲାବେଳେ କିଏ ଚିଡ଼ିଆ ଚିଡ଼ି କରିନାହାନ୍ତି?
ନାଇଁ, କେହି ଚିଡ଼ି ନାହାନ୍ତି। କେହି ମୋତେ ଚିଡ଼ାନ୍ତି ନାହିଁ ଏ ବାବଦରେ।
କିନ୍ତୁ ବାସ୍ତବରେ ଦୁର୍ଯ୍ୟୋଧନ କାହିଁକି ନାଁଟି, ଯଦିଓ ରାବଣ ନାଁ କେହି ଦିଅନ୍ତିନି, କଂସ ନାଁ ଦିଅନ୍ତିନି, ଦୁର୍ଯ୍ୟୋଧନ ନାଁ ରଖନ୍ତି କାହିଁକି କହିଲେ? ଦୁର୍ଯ୍ୟୋଧନ ପାଖରେ ଭଗବାନ ବି ହାର ମାନିଥିଲେ, କହିଲେ ବାପା ତୁ ମୋଠୁ ଆଗରେ। ଆଉ ଲକ୍ଷ୍ମୀ ବରଦାୟକ ଥିଲେ। ଦୁର୍ଯ୍ୟୋଧନ କାନ୍ଧରେ ଲକ୍ଷ୍ମୀ ଥିଲେ। ଦ୍ୱିତୀୟତଃ ଭଗବାନଙ୍କ କଥାକୁ ଦେଖିଲେ ମାନ, ମାନେ ଭଗବାନଙ୍କ ନାଁ ଗୋବିନ୍ଦ, ଦୁର୍ଯ୍ୟୋଧନ ନାଁ ମାନ ଗୋବିନ୍ଦ। ବଢ଼ିଆ କଥା। ଚାଲନ୍ତୁ, ଆଉ ସେଠି ଯିବାନି। ମହାପ୍ରଭୁଙ୍କ ଦର୍ଶନ କେତେବେଳେ ହେଲା, କେମିତି କ'ଣ ହେଲା?
ଆଜି ଦର୍ଶନ କରିନୁ, ଆମ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏବେ ମନ୍ଦିର ଭିତରକୁ ଯିବୁ, ଦର୍ଶନ କରିବୁ। ଦର୍ଶନ ଏଠୁ ସରିଗଲେ ଯିବୁ ଦର୍ଶନ କରିବା ପାଇଁ।
ଏଠି ଅନୁଭୂତି କହିବା ପାଇଁ ଆପଣଙ୍କର ବହୁତ ବଢ଼ିଆ। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆସନ୍ତା ଶନିବାର ଦିନ ଆସିଥିଲି ମା।
ଗଲା ଶନିବାର।
ଗଲା ଶନିବାର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ସାରିକି ଆମେ ଯାଇଥିଲୁ। ପ୍ରାୟ ପ୍ରତି ମାସରେ ମୁଁ ଦୁଇଥର କହିଲେ ବି ଆସୁଛି, କାରଣ ମୋତେ ସିଏ ଏଭଳି ଲୀଳା ଲଗେଇଛି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜଗନ୍ନାଥ ସେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ତେଣୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ ହେଉଛି ଭଜରାମ ଶତପଥୀ ଆଜ୍ଞା। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ନାଁ ହେଉଛି ଭଜରାମ ଶତପଥୀ। ଭଜ ରାମ। ସମସ୍ତେ ଆମେ ଯଦି ସମସ୍ତେ ସେଇ ଭଜିବା ଏବଂ ସେଇ ରାମଙ୍କୁ ଭଜନ କୀର୍ତ୍ତନ ରଟନ କରିବା, ଆମେ ଜଗନ୍ନାଥଙ୍କୁ ପାଇବା। ଯିଏ ଜଗନ୍ନାଥ ସିଏ ହେଉଛନ୍ତି ରାମ, ଯିଏ ରାମ ସିଏ ଜଗନ୍ନାଥ।
ବଢ଼ିଆ ସୁନ୍ଦର କଥାଟିଏ। ବାସ୍ତବରେ ନନା ଆମର ନାଁ ଦେଲାବେଳେ ଦେଲେ ଭଜରାମ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ, କିଛି ଦିନ ପର୍ଯ୍ୟନ୍ତ ମୁଁ ମନେ ମନେ ଭାବିଲି ମୋ ନାଁ କାହିଁ ଭଜରାମ ଦେଇଛନ୍ତି, ମୁଁ ତ ରାମଙ୍କୁ ଭଜନ କରୁନି, ସ୍କୁଲ ଯାଉଛି, ପଢ଼ୁଛି, ଆସୁଛି, ବୁଲୁଛି, ଚାଲୁଛି। କିନ୍ତୁ ପରେ ସେ ସମୟ ଏମିତି ଆସିଗଲା ସେ ରାମଙ୍କୁ ଭଜନ କ'ଣ କରିବି, ରାମଙ୍କ କଥା ହେଇ ତାଙ୍କରି ଭଜନରେ ନାମର ସାର୍ଥକ। ଯାଉ ମହାପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଗଲା ସପ୍ତାହରେ ଆସିଥିଲେ ଶନିବାର, ଆଜି ସପ୍ତାହେ ହେଇନି, ବାକି ଅଛି ଆହୁରି ଗୋଟେ ଦିନ, ଆଜି ଆସି ଅର୍ଥ ଇଏ ମହାପ୍ରଭୁଙ୍କ ପାଖକୁ ଯେଉଁ ଏବେ ଆସୁଛନ୍ତି, ଆ ଭିତରେ କାରଣ କ'ଣ, ରହସ୍ୟ କ'ଣ?
ସେ ଲୀଳା ଲଗେଇଛନ୍ତି। ସେ ହେଉଛନ୍ତି ଲୀଳାମୟ, ସେ ଭାବର ଠାକୁର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ କି କରିବ ପ୍ରଭୁ ହେ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ। ତେଣୁ ସେ ଭାବ ବିନୋଦିଆ ଠାକୁର, ସେ ଆମ ସମସ୍ତଙ୍କୁ ଭାବ ଲଗେଇକି ଏଠି ଟାଣି ଆଣୁଛି। ତେଣୁ
କଥା ଆପଣ କହିଲେ, ମହାପ୍ରଭୁ ଭାବ ଲଗେଇ ଟାଣି ଆଣୁଛନ୍ତି। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ମହାପ୍ରଭୁ ସ୍ତମ୍ଭରୁ ଉଦିତ ହେଇଛନ୍ତି। ଆପଣଙ୍କ ପାଇଁ କେମିତି କ'ଣ, କୋଉଠି ଅନୁଭବ କରିଛନ୍ତି, କୋଉଠି ଉଦିତ ହେଇଛନ୍ତି?
ଆଜକୁ ଦୀର୍ଘ 10 ବର୍ଷ ତଳେ ଏଇଠି ବଡ଼ ଆଖଡ଼ା ମଠ ଥିଲା। ଏଇଠି ଜଣେ ଆମର ନନା ଥିଲେ, ତାଙ୍କ ନାଁ ହେଉଛି ପ୍ରେମାନନ୍ଦ ପାଣି। ସିଏ ଆମେ ଏଠି ଆସିକି ପହଞ୍ଚିଲୁ। ବଡ଼ ଦାଣ୍ଡରୁ ଆମକୁ ଜଣେ ମାନେ ପଞ୍ଜାବୀ ପିନ୍ଧିଛନ୍ତି, ତାଙ୍କର ଦେହ ହେଉଛି ଶ୍ୟାମଳ ବର୍ଣ୍ଣ। ସିଏ ଆମକୁ କହିଲେ, ଚାଲ ମୁଁ ତୁମକୁ ମନ୍ଦିର ଭିତର ସବୁ ବୁଲେଇ ଦେବି, ମୋତେ ତୁମେ 10ଟି ଟଙ୍କା ଦେବ। କିନ୍ତୁ ସେ ଆମକୁ ସାଙ୍ଗରେ ଆଣିକି ଆସିଲେ, ପ୍ରତ୍ୟେକ ମନ୍ଦିର ପ୍ରତ୍ୟେକ ଦ୍ୱାର ସବୁ ବୁଲେଇଲେ, ଚାରି ଦ୍ୱାର ବୁଲେଇଲେ, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ସବୁ ବୁଲେଇଲେ, ଅବଢ଼ା କିଣିକି ଦେଲେ। କିନ୍ତୁ ଖାଇଲା ବେଳକୁ ସେ ନିଜେ ଅବଢ଼ା କିଣିକି ଆଣିଲେ, ଖାଇଲା ବେଳକୁ ସିଏ ଆଉ ନାହାନ୍ତି। ସେଇଦିନରୁ ମୁଁ ଜାଣିଲି ଯେ ସ୍ୱୟଂ ଜଗନ୍ନାଥ ସେ ନିଜେ। ଆମେ ସମସ୍ତେ ଖୋଜିଲୁ, ଆମେ ଯେଉଁ 10 ଜଣ ଆସିଥିଲୁ, ସେ ନନା ବି ଏଇ ବଡ଼ ଆଖଡ଼ା ମଠରେ ଥିଲେ, ସିଏ ବି ଖୋଜିଲେ, ଖୋଜି ଖୋଜି ନୟାନ୍ତ ହେଲୁ। ସେ ପଇସା ନେଇନାହାନ୍ତି କି ଆମକୁ କିଛି କହିନାହାନ୍ତି, ସେ କିନ୍ତୁ ଆମକୁ ବୁଲେଇ ସାରିବା ପରେ ଚାଲିଗଲେ। ଏଇଟା ହେଉଛି ମୋର ଅନୁଭୂତି। ସେଇଦିନ ମୁଁ ଜଗନ୍ନାଥଙ୍କୁ ମାନେ ମୋ ପୂର୍ଣ୍ଣ ପ୍ରାଣରେ ଭରସା କରିଛି ଏବଂ ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଅଛି। ତେଣୁ ଆଉ ଆମର ମୋ ସାଙ୍ଗରେ ଆସିଛନ୍ତି ଯିଏ, ସେମାନେ ଆସିକି ପହଞ୍ଚିଲେଣି। ମୁଁ ବୁଢ଼ା ଲୋକ ବୋଲି ବାଟେ ପଳେଇ ଆସିଲି। ମୁଁ ଟିକେ ତାଙ୍କୁ ଟିକେ ଡାକିବି କି ଟିକେ ଆସିବେ ଟିକେ ଏଇଠିକି, ଏଇଠି ଅଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି କୁହନ୍ତୁ, ସିଏ ଆପଣଙ୍କୁ ଆଉ ଟିକେ ଆଗକୁ ଆସନ୍ତୁ, ସିଏ ଆପଣଙ୍କୁ ଦେଖିକି ଏଇଠିକି ଆପେ ଆପେ ଆସିବେ, ହେଲା। କାରଣ ଆପଣ ଲାଇଭରେ ଅଛନ୍ତି, ଆପଣ ଯାହା କହୁଛନ୍ତି ତାକୁ ସମସ୍ତେ ଦେଖୁଛନ୍ତି ଟିଭି ମାଧ୍ୟମରେ। ଏଠୁ ପଳେଇ ଯିବେ, ପଳେଇ ଆସିଲା ବେଳକୁ ଲୋକ ସବୁ ଚ୍ୟାନେଲ ଚେଞ୍ଜ କରିଦେବେ, ଆପଣଙ୍କୁ ଦେଖିପାରିବେନି ଆଉ। ଆପଣ ଡାକିକି ଆଣିଲା ବେଳକୁ ତେଣୁ କାହାକୁ ଦେଖି
ଆମେ ତାଙ୍କୁ ସେଇ ଯେଉଁ ଜଗନ୍ନାଥଙ୍କୁ ସ୍ୱୟଂ ସେ ଲୀଳାମୟ ଠାକୁର, ଆମେ ତାଙ୍କୁ ଦର୍ଶନ କରିଛୁ। ଆଉ ତାଙ୍କର ଲୀଳା କ'ଣ କହିବୁ? ତେଣୁ ସେ ପ୍ରତି ମାସରେ ଥରେ ସେ ଆମକୁ ଟାଣି ଆଣୁଛନ୍ତି, ତାଙ୍କ ପାଖରେ ଆସି ଆମେ ସମର୍ପିତ ହେଉଛୁ।
ଆପଣ ଏତେ ସୁନ୍ଦର ଅନୁଭୂତିଟି କହିଲେ, ଯେଉଁ ମାନେ ନନା ଜଣେ ଆପଣଙ୍କୁ ନେଇକି ଆସିଲେ, ସାଙ୍ଗରେ ବୁଲେଇଲେ, ସବୁ କଲେ, ଖାଇବାକୁ ବି ଦେଲେ, 10ଟା ଟଙ୍କା ନେବି କହିକି ଆଣିକି ଆସିଥିଲେ, ଅଥଚ କୁଆଡ଼େ ଗଲେ, ଟଙ୍କା ତ ଦୂର କଥା, ଖାଇବା ପାଇଁ ଦେଇ। ଇଏ କେବେର ଘଟଣା?
ଏଇଟା 10 ବର୍ଷର କଥା, ଏ 10 ବର୍ଷର ଘଟଣା।
10 ବର୍ଷ ତଳର ଘଟଣା।
ସେଇଦିନ ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଇଛି। ମୁଁ କିନ୍ତୁ ଶିବଙ୍କୁ ପୂଜା କରେ, କିନ୍ତୁ ମନ ଭିତରେ ଜଗନ୍ନାଥଙ୍କର। ଆଜିକି କାଲି ରାତିରେ ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଛି। କ'ଣ କହିବି ସେ କଥା, ସେ କଥା ମାନେ ବର୍ଣ୍ଣନା କରିହେବନି। ତେଣୁ ପୁଣି ମୋତେ ସିଏ ଆଜି ଟାଣି ଆଣିଛନ୍ତି, ମୁଁ ପୁଣି ପଳେଇ ଆସିଛି। ମୁଁ ଜଣେ ଶିକ୍ଷକତା କରୁଥିଲି, ଏ 30/4/2023ରେ ମୁଁ ରିଟାୟାର୍ଡ଼ କଲି।
ଆଚ୍ଛା, ଆପଣ ଏଇ 2023 ଏପ୍ରିଲରେ ଅବସର ନେଲେ ନା? ଓହୋ, ହଁ ହଉ, ଅବସର ତ ଚାକିରି କାଳ ଭିତରେ ଆପଣ ଶିକ୍ଷକତା କରୁଥିବା ଭିତରେ, କାରଣ ଶିକ୍ଷକଙ୍କ ସ୍ଥାନ ମାନେ ମହାପ୍ରଭୁ ବି ବହୁ ଉର୍ଦ୍ଧ୍ୱରେ ଗୁରୁଙ୍କୁ ରଖିଛନ୍ତି, ତାଙ୍କର ବି ଆଦ୍ୟ ସେବକଙ୍କର ରାଜଗୁରୁ ଇତ୍ୟାଦି ଅଛନ୍ତି। କାଲି ଆପଣମାନେ ବି ଦେଖୁଥିଲେ, ରାଜଗୁରୁ ସାଙ୍ଗରେ ଥିଲେ ଏବଂ କେମିତି ସେ ସବୁ ପ୍ରକାର ମାନେ ମାର୍ଗ ବତାଉଥିଲେ। ତେବେ ଆପଣ ଆଉ କ'ଣ କିଛି ଅନୁଭବ କରିଛନ୍ତି?
ସେମାନଙ୍କର ଜୀବନ ହେଉଛି ଧନ୍ୟ। ପ୍ରଭୁଙ୍କ କାର୍ଯ୍ୟ ସେମାନେ ସମ୍ପାଦନ କରିପାରୁଛନ୍ତି, ତାଙ୍କଠାରୁ ଭାଗ୍ୟବାନ ଆଉ କେହି ନାହାନ୍ତି। ସ୍ୱୟଂ ଭଗବାନ ବି ସିଏ। ଯେଉଁମାନେ ଠାକୁରଙ୍କର କାର୍ଯ୍ୟ ସମାପନ କରୁଛନ୍ତି, ଯେଉଁମାନେ ଅଙ୍ଗ ସେବକ, ଯେଉଁମାନେ ତାଙ୍କର ପ୍ରତିହାରୀ ବା ପୂଜା ସାମନ୍ତ, ଦ୍ୱାରଫିଟା ଯେଉଁ ଭିତରଚ୍ଛ ମହାପାତ୍ର ଇତ୍ୟାଦି, ଏମାନେ ସମସ୍ତେ ପ୍ରଭୁଙ୍କର ହେଉଛନ୍ତି ସେବକ ଏବଂ ସେ ସ୍ୱୟଂ ଜଗନ୍ନାଥଙ୍କର ଅଂଶ ସେମାନଙ୍କଠାରେ ଅଛି ବୋଲି କହିଲେ ଅତ୍ୟୁକ୍ତି ନୁହେଁ। ବିଶେଷ କରି ମୁଁ ବେଶୀ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ ଆପଣଙ୍କର କହିବା ଶୈଳୀ ଏବଂ ଆମକୁ ଏତେ ଆନନ୍ଦଦାୟକ ଲାଗୁଛି। ମୁଁ ସନ୍ଧ୍ୟାବେଳ ସମୟରେ କୀର୍ତ୍ତନ କରିସାରିବା ପରେ ଆଗେ ଆସି ଆପଣଙ୍କର ଉପସ୍ଥାପନା କରୁଥିବା ଜିନିଷ ଗୁଡ଼ିକୁ ମୁଁ ସବୁ ସମ୍ପୂର୍ଣ୍ଣାଙ୍କ ଦେଖେ, ମୋତେ ଭାରି ଭଲ ଲାଗେ ଏବଂ ମୋ ମନ ମଧ୍ୟରେ ଆଖିରୁ ଦ୍ୱିଧାର ଲୁହ ବହିଯାଏ। ଆପଣ କେତେ ଭାଗ୍ୟବାନ, ପ୍ରଭୁଙ୍କ ନାମକୁ ଆପଣ ସବୁବେଳେ କହିପାରୁଛନ୍ତି। ଏଇଟା ହେଉଛି ଆନନ୍ଦର କଥା। ଆଠୁ ଆଉ ଆନନ୍ଦ ଆଉ କ'ଣ ଅଛି ସଂସାରରେ?
ନିଶ୍ଚିତ ଭାବରେ ସେ କଥା ନୁହେଁ, ଇଏ ତ ମହାପ୍ରଭୁଙ୍କର, କିଏ କେଉଁ କାମ କେମିତି କରୁଛନ୍ତି, ଆମେ ମହାପ୍ରଭୁଙ୍କ ନାମ ଧରିବାର କାମକୁ ଆମେ ନାମକୁ କାମରେ ପରିଣତ କରିଦେଇଛୁ। ଆମର ଏହା ହିଁ ମାନେ ଯାହାକୁ ନିଶା ପେସା ଇଏ ଉଭୟ ସମାନ ହେଇଯାଇଛି ବର୍ତ୍ତମାନ। ସେ ଯାହା ବି ହଉ, ଇଏ ଗୋଟିଏ ମହାପ୍ରଭୁଙ୍କ କଥାରେ ଇଏ ହେଉଛି ଆମର ବଡ଼ ଆନନ୍ଦଦାୟକ ନିଶା ଇଏ। ତେବେ ଆପଣ ବଢ଼ିଆ କଥାଟିଏ କହିଲେ ଯେ କୀର୍ତ୍ତନ ମଧ୍ୟ ଆପଣ କରନ୍ତି, କାରଣ କେତେବେଳେ କୀର୍ତ୍ତନକୁ?
ସନ୍ଧ୍ୟାବେଳେ କୀର୍ତ୍ତନ କରୁ। କୀର୍ତ୍ତନକୁ ନଉଟେ ଦେଲେ ହେବ ନର୍ତ୍ତକୀ, ନର୍ତ୍ତକୀ ଭଳିଆ ଆମେ ନାଚ ମଧ୍ୟ ବି କରୁ ସେଠି। ଏବଂ ସନ୍ଧ୍ୟା ଆସିବା ପରେ ପ୍ରଥମେ ଆସିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଖୋଲି ତାକୁ ମୁଁ ପ୍ରତ୍ୟେକ ଦିନ, ଦିନେ ନ ଦେଖିଲେ ମୋତେ ଭଲ ଲାଗିବ ନାହିଁ ଏବଂ ଠିକ୍ 10ଟା ପର୍ଯ୍ୟନ୍ତ ଦେଖିବି, ତାପରେ ଶୋଇବି। ନମିତା ଅଗ୍ରୱାଲାଙ୍କର ଯେଉଁ ଯେତେବେଳେ ଭଜନ ସବୁ ଚାଲିବ, ସେ ଭଜନକୁ ସବୁ ଶୁଣିବି। ସବୁ ଶୁଣି ସାରିବା ପରେ ତାପରେ ମୁଁ ଶୋଇବି, କାରଣ ବୟସ ଅତିକ୍ରାନ୍ତ, ମୁଁ 60 ବର୍ଷ ହେଇଗଲାଣି।
ତେଣୁ
60 ବର୍ଷ ତ ହେଇଛି, ଆଉ କ'ଣ ଏଥିରେ ଏତେ ମାନେ ଅଧିକ ହେଇନି ମ, ଏବେ ବି ଆପଣ ଠିକ୍ ଅଛନ୍ତି। କିଛି ଖାଲି ମାନେ ଟିକେ ମାନେ ଆପଣ ବୟସ ଜଣା ପଡ଼ୁଛନ୍ତି ଏଇଥିପାଇଁ ଯେ ଟିକେ ମାନେ ମହାପ୍ରଭୁ ଆଗ ଛପର ଉଡ଼େଇ ଦେଇଛନ୍ତି କି ସେଥିରେ କ'ଣ ଅଛି, ଆଗ ଚନ୍ଦା ଧନୀ ଆପଣ, ମାନେ ଅର୍ଥର ଅଭାବ ଆପଣଙ୍କର ନିଶ୍ଚିତ ଭାବରେ ମୁଁ ଯାହା ଅନୁମାନ କରାଯାଉଛି ନ ମୋଟେ ନଥିବ ନା, ଠିକ୍ ନା?
ନା, ଅର୍ଥର ଅଭାବ ନାହିଁ, ଜଗନ୍ନାଥ ସବୁ ଦେଇଛନ୍ତି, ଠିକ୍ ଦେଇଛନ୍ତି। ମୋତେ ତ ମନକୁ ସବୁ ଲୋକ ସବୁ କଥା ଆସି ପଚାରୁଛନ୍ତି। ମୋତେ ଯିଏ ଆଜି ଆଣିକି ଆସିଛନ୍ତି, ତାଙ୍କ ପୁଅର ବିବାହଘର ହେଇଛି, ସେ ଆସିଛନ୍ତି ଟିକେ ଠାକୁର, ପୁଅ ବୋହୂ ଦୁଇ ଜଣଙ୍କ ଆସିଛନ୍ତି, ସେ ମୋତେ ଡାକିକି ଆଣିକି ଆସିଛନ୍ତି, ଆସ ତମେ ଟିକେ ନଗଲେ ହେବ ନାହିଁ, ମୁଁ ବାଧ୍ୟ ହେଇକି ଆସିଛି।
ବହୁତ ବଢ଼ିଆ। ଏ ତ ମାନେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ଆଉ କ'ଣ, କାହିଁକି ଆମେ ଅବସର ନେଲେ ଏଣିକି ତାଙ୍କରି ନାମ କୀର୍ତ୍ତନ କରିବା, ଆହୁରି ଭଲ ଭାବରେ କରିବା। ଆଚ୍ଛା, ଏଇ ଚାକିରି କାଳ ଭିତରେ ବି ସନ୍ଧ୍ୟା ସମୟରେ ଆପଣ?
ଚାକିରି କରିବା ଭିତରେ ସନ୍ଧ୍ୟାବେଳେ କୀର୍ତ୍ତନ ସବୁଦିନ, ଦିନେ କୀର୍ତ୍ତନ ବନ୍ଦ ନାହିଁ, ସବୁଦିନ। କିନ୍ତୁ ମୁଁ ଜଗନ୍ନାଥଙ୍କର ଗୋଟିଏ ଫଟୋ ରଖିଛି, ସେଥିରେ ଚନ୍ଦନ ଗୋଳେଇକି ତୁଳସୀ ମାନେ ଅର୍ପଣ କରେ ପ୍ରତ୍ୟେକ ଦିନ। ତୁଳସୀ ଟିକେ ନଦେଲେ, ଆଜି ବି ପୂଜା କରିକି ଆସିଛି, ତୁଳସୀ ଟିକେ କର୍ପୂର ଲଗେଇକି ଘୋରିକି ଚନ୍ଦନ ଆଗେ ଜଗନ୍ନାଥଙ୍କୁ, ବଳଭଦ୍ର, ମା ସୁଭଦ୍ରାଙ୍କୁ, ସୁଦର୍ଶନ ମାର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମାନେ ଦେବି। ତାପରେ ସେ ତୁଳସୀ ଟିକେ ମାନେ ଯାହା ଭୋଗରାଗ କରିଥିବି, ସେ ଭୋଗରୁ ଟିକେ ପାଇସାରିଲା ପରେ ମୁଁ ଯାହା କାର୍ଯ୍ୟକ୍ରମ କରିବି।
ଆପଣଙ୍କ ଚାକିରି କାଳ ଭିତରେ ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି?
ଚାକିରି କାଳ ଭିତରେ ଅନୁଭୂତି, ସେ ତ ସବୁବେଳେ ମୋ ପାଖେ ପାଖେ ଅଛନ୍ତି ଏବଂ ସବୁ କଥା ସିଏ ମୋତେ ସବୁଥିରେ ସାହାଯ୍ୟ କରୁଛନ୍ତି। ମୁଁ ଏବେ ଯେଉଁଠି ରିଟାୟାର୍ଡ଼ ହେଲି, ସେଠି ହେଉଛି ବଳରାମପୁର ଗଡ଼। ସେଠି ସମୟ ପିଲା ସଂଖ୍ୟା ହେଉଛନ୍ତି 28 ପିଲା। ମୁଁ ଆଗେ ତା ପୂର୍ବରୁ ଥିଲି ତାଳଜଙ୍ଗ ପ୍ରକଳ୍ପ ଉପରା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲି। ସେଠିକି ମୋର ଟ୍ରାନ୍ସଫର୍ ହେଇଗଲା, ମୁଁ ସେଠିକି ଯାଇକି ଚାଲିଗଲି। ମୁଁ ଭାବିଲି ଏଠି ତ ପିଲା ଖୁବ୍ କମ୍, ଏଠି ମୋର କ'ଣ କେମିତି ହେବ। କିନ୍ତୁ ଜଗନ୍ନାଥ ସେଠି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଠି ଅଛନ୍ତି ଗଡ଼ରେ ଠାକୁର। ଏଭଳି ସେଠି କାର୍ଯ୍ୟକ୍ରମ ହେଲା ଚାକିରି କାଳ ଭିତରେ, ମାନେ ଅବର୍ଣ୍ଣନୀୟ, ମାନେ କ୍ୟାସେଟ୍ ସହ ମାନେ ମିଡ଼ିଆ ସହ ଓଟିଭି ବିଟି ସମସ୍ତେ ଯାଇକି ପହଞ୍ଚିଲେ। ମୁଁ ଜାଣିଲି ଯେ ଜଗନ୍ନାଥଙ୍କ କୃପାରୁ ଏହା ସବୁ ସମ୍ଭବ ହୋଇପାରିଲା। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା ଆପଣଙ୍କଠୁ ଶିଖିବାକୁ ମିଳିଲା, କାରଣ ଶିକ୍ଷକଙ୍କ ଠାରୁ ସଦାବେଳେ ଶିକ୍ଷା ହିଁ ମିଳିଥାଏ। ତେଣୁ ବଢ଼ିଆ କଥାଟିଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ସାର୍ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ନାମ ଦିନକୁ 108 ଥର ଜପ କରନ୍ତୁ ଏବଂ ଏହା ଜପ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଆତ୍ମାଟା ମୋକ୍ଷ ହେଇଯିବ। ଆମେ ଜନ୍ମ ହେଇ ଯେମିତି ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 56 କୋଟି ଜୀବର ଅଧିନାୟକ ହେଉଛନ୍ତି ଜଗନ୍ନାଥ। ତେଣୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ପ୍ରତ୍ୟେକ ଦିନ 108 ଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ଏହା କହିବା ଦ୍ୱାରା ଆମର ଶରୀର, ଦେହ, ମନ, ପ୍ରାଣ ସବୁକିଛି ଆନନ୍ଦ ରହିବ ଏବଂ ସପରିବାର ଆନନ୍ଦ ବି ରହିବେ।
ଗୋଟେ ବଢ଼ିଆ କଥା କହିଲେ, ଯିବା ବେଳକୁ ଆପଣଙ୍କୁ ଛାଡ଼ିବାକୁ ମନ ହେଉନି। ଦର୍ଶକ ବନ୍ଧୁ ଟିକେ ଜାଣିବା ବଢ଼ିଆ କଥାଟି, କାରଣ ପୁରୁଣା କାଳିଆ ଶିକ୍ଷକଙ୍କ ପାଖରେ ମାନେ ପୁରୁଣା କଥା ବହୁତ ଭଲ ଥାଏ। ଗୋଟେ ବଢ଼ିଆ କଥା କହିଲେ, ଉଡ଼ା 14 ବୁଡ଼ା 14, ଚଳ 14 ଅଚଳ 14, 56 କୋଟି ଜୀବ। ବଢ଼ିଆ କଥା ଟିକେ ସାର୍, କ'ଣ
ଏଇ 56 କୋଟି ଜୀବର ଅଧିନାୟକ ହେଉଛନ୍ତି।
ନାଇଁ ନାଇଁ, ସେ ତ ଠିକ୍, 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ଏ ତ ଆପଣ ଜାଣିଛନ୍ତି ସମସ୍ତେ। ଲୀଳା ନିମନ୍ତେ ନାନାକାର ମାନେ ଭଣେ ଦିନ ଅଚ୍ୟୁତ। ଇଏ 56 କୋଟି ଜୀବଜନ୍ତୁ ସେ ତ ରହିଗଲା, ନା ଉଡ଼ା 14 ବୁଡ଼ା 14 କ'ଣ ସେଇଟା?
ଉଡ଼ା 14 ହେଉଛନ୍ତି ପକ୍ଷୀ, ବୁଡ଼ା 14 ହେଉଛନ୍ତି ଜଳଚର। ଉଡ଼ା 14 ବୁଡ଼ା 14, ଚଳ ମାନେ ଆମେ ଯେଉଁ ଚଳୁଛେ, ଆମେ ଯେଉଁ ଜୀବ, ଆମେ ହେଉଛୁ ଅଚଳ ହେଉଛନ୍ତି ଯେଉଁ ପର୍ବତ ମହାମେରୁ ଏସବୁ ମାନେ ଅଚଳ। ତେଣୁ ଏ 56 ପ୍ରତ୍ୟେକଙ୍କର ଜୀବନ ଅଛି, ଏ 56 କୋଟି ଜୀବର ଅଧିନାୟକ।
ଦର୍ଶକ ବନ୍ଧୁ, ଆପଣ ବୁଝିପାରିଲେ ତ? ମୁଁ ଜାଣି କାହିଁକି ପଚାରିଲି ସାରଙ୍କଠୁ ବୁଝିବା ପାଇଁ, କେତେ ସୁନ୍ଦର କଥାଟିଏ କହିଦେଲେ। 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ଇଏ ଆମର ସନ୍ଥ ଅଚ୍ୟୁତଙ୍କ କଥାରେ। କିନ୍ତୁ ଆପଣ ଏଇଠି ଦେଖନ୍ତୁ କେତେ ସରଳ ଲୋକ କଥାରେ କେତେ ଓଜନଦାର କଥା ରହିଛି। ଉଡ଼ା 14 ବୁଡ଼ା 14, ଅର୍ଥାତ୍ ଏଇଠି କଥା ହେଲେ 14 କୋଟି ଉଡ଼ିବା ଅର୍ଥାତ୍ ପକ୍ଷୀମାନେ, ଅଣ୍ଡଜ, ବୁଡ଼ା ଯେଉଁମାନେ ସବୁ ଜଳଚର ପ୍ରାଣୀ। ଉଡ଼ା 14 ବୁଡ଼ା 14, ଚଳ 14 ଅଚଳ 14। ଏପଟେ 14 କୋଟି କିଏ ସେ ହେଇଗଲେ ନା ଆମର ଚଳ ଅଚଳ ଯେତେ ସବୁ ପ୍ରାଣୀମାନେ ରହିଲେ ଚଳ। ଅଚଳ ଯିଏ ହେଲେ ସେ ସବୁ ପାର୍ବତ, ତତ୍କାଳୀନ ସମୟରେ ପର୍ବତମାନେ ବି ଚାଲନ୍ତି, କିନ୍ତୁ ଅଚଳ ସେମାନେ, ଅଚଳ ମହାମେରୁ ମହାପ୍ରଭୁଙ୍କୁ ସେଇଥିପାଇଁ କୁହାଯାଏ। ତେଣୁ ଇଏ ହେଲେ 14 ଚଉକୁ 56, ସେଇଥିପାଇଁ ସାର୍ କହିଲେ ମାନେ 14 କୋଟି ଜୀବଜନ୍ତୁଙ୍କର ସର୍ବଘଟେ ଏକତ୍ୱ। ବଢ଼ିଆ କଥା, 14 ଚଉକୁ 56। ତେଣୁକରି ଇଏ କଥାଟି ଆପଣ ଶୁଣିଲେ। ଆପଣଙ୍କର ଗୋଟେ ମନେ ଥିବ ତତ୍କାଳୀନ ସମୟରେ ଆମର ଯେଉଁ ରାଜା ରାଜୁଡ଼ା ସବୁ ବାହାଘର ହେଉଥିଲା, ମନେ ଅଛି କି ନାହିଁ ଜାଣିନି। ଏଇ ଯେଉଁ ଆମର ବଢ଼ିଆ କଥାଟିଏ ଥିଲା ମ କ'ଣ ସେଇଟା, ରଜାର ଝିଅ ଅବଳାବାଳି, ଦୁଇ ପଟେ ଥିବ ଦୁଇ କାହାଳି, ମଝିରେ ଥିବ ଅଷ୍ଟଗଣ୍ଠି, 14 28 57 ଥିଲା, 143ରେ ଗଣ୍ଠି ପଡ଼ିଲା, ରଜାର ଝିଅ ଅବଳାବାଳି, ଦୁଇ ପଟେ ଥିବ, ଏଇସବୁ କିଛି ଆପଣଙ୍କର ସେତେବେଳର କିଛି ମନେ ଅଛି?
ନାଇଁ, ସେ ବାବୁ।
ଆଚ୍ଛା, ହଁ, ବଢ଼ିଆ ଲୀଳାବତୀ ସୂତ୍ରର କଥା ଇଏ। ଆଉ ପୁରୁଣା, ଆଉ ଟିକେ ପୁରୁଣା ଆମ ଏସବୁ ଆମ କାନରେ ପଡ଼ିଥିଲା। ମାନେ ଆପଣଙ୍କର 60 ବର୍ଷ ହେଲା, ମୋତେ 55 56 ହେଲା, ଏଇ ଟିକେ 5-6 ବର୍ଷ। ଆଉ ଟିକେ ପୁରୁଣା ସାର୍ ମିଳିଲେ କେଉଁଦିନ ତାଙ୍କୁ ଟିକେ ଏସବୁ। ଆଜି ଗୋଟେ ନୂଆ କଥା ଜାଣିଲେ ଯେ ଉଡ଼ା 14, ବୁଢ଼ା 14, ଚଳ 14, ଅଚଳ 14, ତାପରେ
56 କୋଟି ଜୀବର ଅଧିନାୟକ ଜୟ ଜଗନ୍ନାଥ।
56 କୋଟି ଜୀବର ଅଧିନାୟକ ଜୟ ଜଗନ୍ନାଥ। ବଢ଼ିଆ ସୁନ୍ଦର କଥା ଆଜି ଜାଣିବାକୁ ପାଇଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତି ମାସରେ ଆସୁଛନ୍ତି, ଏମିତି କିଛି ନୂଆ ନୂଆ କଥା, ନୂଆ ନୂଆ ଅନୁଭୂତି ଆମର ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଶ୍ରବଣ କରେଇବେ ବୋଲି ଆମର ନିଶ୍ଚିତ ଭାବରେ ବିଶ୍ୱାସ। ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ରହିବ। କ'ଣ ସମୟ ଦେବେ ଆମକୁ?
ନିଶ୍ଚିତ ସମୟ ଦେବି। ଏବଂ ସେ ତ ଡୋରି ଲଗେଇକି ଆଣିବ, ସେ ଭାବ ବିନୋଦିଆ ଠାକୁର। ବିଷୟା ରସରେ ରସିଲି ସାଧୁ ସଙ୍ଗତ ଛାଡ଼ି, ତରୁଣୀ ତପନ ତନୟା ଦିବା ରଜନୀ ଲଡ଼ି।
ନାଇଁ ନାଇଁ ସାର୍, ଟିକେ ଆପଣ ଅଲଗା ଆଡ଼େ ପଳେଇଲେ। ଆକ୍ଚୁଆଲି ସେଇଟା ମାନେ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି।
ତବ ନାମ କାହୁଁ ଜାଣିବି ଆହେ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା କଲା ରସ ଆପ୍ୟାନ।
ସୁଧା ରସ ଆପ୍ୟାନ।
ଗୀତା ଭାଗବତ ପୁରାଣ।
ଆଉ ଗୋଟେ ପଦର ଏଇଟା ହେଲା ବିଷୟ ରସର ପଦରେ, ଏଇଟା ଆଉ ଗୋଟେ ଗୀତା ଭାଗବତ। ହଁ।
ଗୀତା ଭାଗବତ ପୁରାଣ ଚାରି ବେଦ ପଢ଼ିଲି, ତୋ ବିନୁ ଅନ୍ୟ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣ ବହୁତ ସୁନ୍ଦର ଭାବରେ କୀର୍ତ୍ତନ ରଖି ଆଉ ଏବେ ଶିକ୍ଷକତାରୁ ଅବସର ନେଇଛନ୍ତି, ଆହୁରି କୀର୍ତ୍ତନ ଆଡ଼େ। ଶେଷକୁ ଗୋଟିଏ ସୁନ୍ଦର କୀର୍ତ୍ତନ ଗୋଟିଏ ପଦ ଟିକେ ହେଇଯାଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ କୀର୍ତ୍ତନ ସହିତ ଶିକ୍ଷକଙ୍କ ସହିତ, ଆଜି ପୁରୁଣା ଶିକ୍ଷକଙ୍କ ସହିତ, ଅବସରପ୍ରାପ୍ତ ଶିକ୍ଷକଙ୍କ ସହିତ ମିଳିବାର ମାନେ ଆଜି ସୌଭାଗ୍ୟ ମିଳିଲା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ବେଶୀ ଧନ୍ୟବାଦ ଦେବି ଏବଂ ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ ଆପଣ ହେଉଛନ୍ତି ପ୍ରକୃତରେ ଜଗନ୍ନାଥଙ୍କର ସେବକ। ତା ନ ହେଇଥିଲେ ଜଗନ୍ନାଥଙ୍କର କଥା ଆମର ଯେଭଳି ଆମେ ଚିନ୍ତା କରିଛୁ ଗୋଟେ କଥା କହିବା ପାଇଁ, କିନ୍ତୁ କହିଲା ବେଳକୁ ତାହା ମାନେ ସ୍ମରଣ ଶକ୍ତି ହେଉନାହିଁ। କିନ୍ତୁ ଆପଣ କେତେ ଗୁଡ଼ିଏ କଥା ଆମେ ସବୁ ଯେତେବେଳେ ଆମେ ଟିଭିରେ ଦେଖୁଛୁ, ଯେଉଁ ଶୈଳୀ ଗୁଡ଼ିକ ଆମକୁ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଆଖିରୁ ଲୁହ ବୋହି ବାହାରି ପଡ଼ୁଛି।
ଏସବୁ ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ଆଉ କିଛି ନୁହେଁ।
ମୁଁ କେବଳ ସେଦିନ ଆସିଥିଲି, ଆପଣଙ୍କୁ ଏଠି ଦେଖିଛି, ସେଇଠି ଆପଣ ଛିଡ଼ା ହେଇଥିଲେ, ମୋତେ ଆପଣ ଫେରେଇ ଦେଲେ, ମୁଁ ପଳେଇ ଗଲି। ଏ ଯେଉଁ ଶନିବାର ଦିନ ଆସିଥିଲି ଆପଣ।
ଆରେ ଆପଣ ବଢ଼ିଆ ବାଗରେ ସବୁ କଲେ, ଶେଷକୁ ଗଲା ଗୋଟେ। ହଉ ହଉ, ନାଇଁ, ସେ ସରିଯାଇଥିଲା।
ସରିଯାଇଥିଲା। ତେଣୁ ଆପଣ କହିଲେ, ତେଣୁ ଆଉ ଆପଣ ଏଇ ଆପଣ ଯେଉଁ ଏ ପୁସ୍ତକ ଖଣ୍ଡିକ ଦେଲେ, ଏ ପୁସ୍ତକର ଯେଉଁ 8ଟି ଶ୍ଲୋକ ମୁଁ ତାକୁ ବି ମଧ୍ୟ ମୁଖସ୍ଥ କରିଛି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆସିଛୁ ବାଙ୍କି ଚର୍ଚ୍ଚିକା ସାହିରୁ।
ବାଙ୍କି ଚର୍ଚ୍ଚିକା ସାଇ ମାନେ ପୁରା ଚର୍ଚ୍ଚିକାଙ୍କ ପାଖରୁ?
ହଁ, ଆମ ଦୁଆରେ କହିଲେ ଚଳେ, ଠାକୁରାଣୀ ମା ଅଛନ୍ତି।
ଏ ତ ବହୁତ ବଢ଼ିଆ ଜାଗା ଇଏ, ମାନେ ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ, ମା ଚର୍ଚ୍ଚିକାଙ୍କ ପାଖରୁ। ବାଙ୍କିରେ ରହିଲୁ ମାଲୋ ନାମ ଚର୍ଚ୍ଚିକାଇ। ହଁ, ଆଚ୍ଛା ହଉ, ମା ନାଁ କ'ଣ?
ମୋ ନାଁ ମଞ୍ଜୁଶ୍ରୀ ସାହୁ।
ମଞ୍ଜୁଶ୍ରୀ ସାହୁ। ସିଧା ଚାହିଁ କହିବେ, ଆପଣ ଯାହା ଅନୁଭୂତି କହିଛନ୍ତି ସେ ସବୁ ଛାଡ଼ିକି ଆଉ କ'ଣ ନୂଆ ଅନୁଭୂତି ରହିଛି ଆପଣ ଟିକେ କୁହନ୍ତୁ।
ମୁଁ ତ ଜାଣିପାରୁନି ଭାଇ। ତାପରେ ମୁଁ ଏବେ ସାବିତ୍ରୀ 19 ତାରିଖରେ ହେଇଥିଲା ଆସିଥିଲି, 19 ତାରିଖରେ ଆସିଥିଲି। ତାପରେ ପୁଣି ଏ କାଳିଆର କି ଡୋରି ମୁଁ କିଛି
ଅନୁଭୂତି କ'ଣ ପାଇଛ? ଡୋରି ତ ସମସ୍ତଙ୍କର।
ଅନୁଭୂତି ପାଇଛି। ଆଜି ଆସିବାର ମୋର ନଥିଲା। ସଡନ ସକାଳ 7ଟା ଯେମିତି ହେଇଗଲା, ମୁଁ ସେଇଠୁ ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି କାଳିଆ କ'ଣ ଆଖି ମିଟିକା ମାଇଲା ଭଳିଆ ମାରିଲେଣି, ଆଜି କ'ଣ ମୁଁ ଯିବେ କି? ସେଇଠୁ ଏତିକି କହିଛି। ଆମ ବାବୁ କହିଲେ ତାହେଲେ ତମେ ଯିବ ଠାକୁର ଯେଉଁଦିନ ଗାଧେଇବେ ପୂର୍ଣ୍ଣିମା ଦିନ। ମୁଁ କହିଲି ନାଇଁ ନାଇଁ, ମୁଁ ଯାଇପାରିବିନି, ମୁଁ ସେଦିନ ଦେଖିପାରିବିନି, ଆଉ ମୁଁ ଆଜି ଯାଉଛି। ଏତିକି କହିକିନି ଯେତେବେଳେ ମୁଣ୍ଡିଆ ମାରିଦେଲେ, ଠାକୁର ଯେମିତି ପୁରା ହସିଲା ଲେଖା ମୋତେ ଦେଖାଗଲେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ଯାଉଛି ମୁଁ, ତମେ ଯାହା କୁହ ପଛକେ, ତମେ ଯିବ ସ୍ନାନ ପୂର୍ଣ୍ଣିମା ଦିନ, ମୁଁ ଆଜି ଯାଉଛି ଭାରି। ଏମିତି କହିକିନି ଆସିଲି ଭାରି, ଖାଲି ଆପଣଙ୍କୁ ଦେଖା କରିବି। ଆଉ ତମର ଯେଉଁ କଥାଟା କହୁଛ, ଆସ ଜଗନ୍ନାଥ ଆସ ଭୋଜନ କରିବ ଆସ, ସେଇ ଗୋଟାକ ଆମ ଦୁଇ ଜଣଙ୍କୁ ଭାରି ବହୁତ ଭଲ ଲାଗୁଛି। ଆମେ ଏମିତି ତାକୁ ଦେଖିକିନି ପୁରା ଭାବିକିନି ଆଉ ସବୁବେଳେ କାନ୍ଦି କାନ୍ଦିକିନି ଆମର କୁଆଡ଼ୁ ଅଶ୍ରୁ ହେଉଛି ଆମେ ଜାଣିପାରୁନୁ। ଆଉ ତମ କଥା ବି ଜଗନ୍ନାଥଙ୍କ ସାଙ୍ଗରେ ଆମେ ସବୁବେଳେ ମନେ ପକାଉ। ତମେ ଯେଉଁ କୁନି କୁନି ଛୁଆଙ୍କୁ କି ସୁନ୍ଦର କଥା କହୁଛ, କେମିତି ବୁଝେଇକି କହୁଛ, ଆମେ ସେଇଗୁଡ଼ାକ ଭାବିକିନି ଆଉ କି ଜଗନ୍ନାଥଙ୍କର କି ଲୀଳା, ମୋତେ କାହିଁକି ଏତେ ଥର ଟାଣିକି ଆଣୁଛ ମୁଁ ବି ଜାଣିପାରୁନି। ଏତିକି କହୁ।
ଜାଣି ନପାର ମହାପ୍ରଭୁଙ୍କୁ ଟିକେ ପଚାରିବ, କ'ଣ ତୋର ମୋର ଭାବ ଅଛି, ସେ ଭାବଟା ମୋତେ କହୁନୁ, ଆଉ ମୋତେ ଖାଲି ଗଲେ ସେଇଠି ପଚାରୁଛନ୍ତି।
ଆସିଥିଲି 25 ତାରିଖ।
ନାଇଁ, ଆପଣ ଆସୁଛନ୍ତି ବଢ଼ିଆ, ବହୁତ ଭଲ, କିନ୍ତୁ ଏଥରକ ଗଲେ ମହାପ୍ରଭୁଙ୍କୁ ପଚାରିବେ, କହିବେ କ'ଣ ତୁ ମୋତେ ଭାବ ଲଗେଇଛୁ, ମୁଁ ଯେମିତି ଯାଇ ଅନୁଭୂତିରେ ପହଞ୍ଚୁଛି ସେ ମୋତେ ଖାଲି ପଚାରୁଛନ୍ତି ଯେ ଆଉ କ'ଣ ସେ ଭାବଟା ମୋତେ କହ, ଆଉ ସେ ମୋତେ ପଚାରୁଛନ୍ତି ମୁଁ କହିବି।
ବାବୁ ବି କହିଲେ ଭାଇଙ୍କି କହିବ ଏ ଆସ ଜଗନ୍ନାଥ ଆସ ଭୋଜନ କରିବା, ଆସ, ତୁମେ ନ ଖାଇଲେ ମୁଁ ଖାଇବିନି, ତମକୁ ଲାଗିବ ଦୋଷ। ଏଇ ଗୋଟାକ ମୋତେ ବହୁତ ଭଲ ଲାଗୁଛି, ତମେ ଆଜି କହିବ। ମୁଁ କହିଲି ନାଇଁ ମୁଁ କହିପାରିବିନି, ମୁଁ ଠାକୁର ଦର୍ଶନ କରିବି। ଏତିକି କହିକି ମୁଁ ଏଠି ଆସିକି ପହଞ୍ଚିଲି, ମୁଁ କିଛି ଜାଣିପାରୁନି।
ବଢ଼ିଆ କଥାଟି ଅବଶ୍ୟ ଇଏ ପଦଟି ମନେ ପଡ଼ୁଛି, ଗୋଟେ ଦିନ ଆମେ ଦେଇଥିଲେ ଏଇ ଯୋଉ ହଁ ହଁ
ସେଇଟା ଆମେ ପୁରା ଅନେକ ଯେ ଠିକ୍ ରାତି
ଆଉ ଥରେ କେତେବେଳେ ଦେଇଦେବା ଆଉ।
ଆଜ୍ଞା ଏଇଆ ଆଉ ଏତିକି ଖାଲି କହୁଛି, ଏ ଜଗନ୍ନାଥ ଠାକୁର ବଳରାମ ସୁଭଦ୍ରା ମା ଯେମିତି ଏମିତି ଠାକୁର ଯେମିତି ହାତକୁ ଅନେଇକି ତମକୁ ଆମକୁ ମାନଙ୍କୁ ସବୁ ଭକ୍ତମାନଙ୍କୁ କୋଳେଇ ନେଉଛନ୍ତି, ଆମେ ସେମିତି ତାଙ୍କ ପାଖରେ ମନ ଧ୍ୟାନ ଦେଲେ ସେମିତି ଆମ ମନ ପବିତ୍ର ହେଇଯିବ, ଆମ କାୟା ପବିତ୍ର ହେଇଯିବ, ଆମେ ବି ସମ୍ମାନରେ ସମ୍ମାନ ପାଇବା, ଆମେ ବି ସମସ୍ତଙ୍କୁ ସମ୍ମାନ ଦେବା। ଏତିକି ଖାଲି କହୁଛି, ଆଉ କିଛି କହିପାରୁନି।
ସୁନ୍ଦର କଥାଟିଏ। ବାସ୍ତବରେ ମା ଯେଉଁଥିପାଇଁ ଆସିଲେ ତାଙ୍କୁ ଭଲ ଲାଗିଥିଲା, ସେ ଆଉ ସମ୍ଭାଳି ପାରିଲେନି, ପଳେଇ ଆସିଲେ। ଏଇ ଯେଉଁ ଆସ ଜଗନ୍ନାଥ ଆସ, ସେ ଗୋଟେ ବାଳକ ଭକ୍ତଟିଏ, ପୂଜା ଜାଣିନଥିଲା, ସେ ମହାପ୍ରଭୁଙ୍କୁ ମାନେ ତାକୁ ତ ବାବା କହିଦେଇ ଗଲେ, କହିଲେ ତୁ ପୂଜା କରିବୁ, ଜଗା ଖାଇବ ତୁ ଖାଇବୁ, କହିଦେଇ ଗଲେ। ସେ ତ ପୂଜା ଫୂଜା ଜଣା ନାହିଁ, ବସି ପଡ଼ିଲା, ପତ୍ର ପକେଇଦେଲା, ଡାକିଲା, ଆଉ କ'ଣ ଆସ ଜଗନ୍ନାଥ ଆସ ଭୋଜନ କରିବ ବସ। ଏଇ ପଦଟି ଆମେ ସତେ ଦେଇଥିଲେ, କାରଣ ଆମେ ସମୟ ନାହିଁ। ତୁମେ ନ ଖାଇଲେ ମୁଁ ଖାଇବିନି, ଏଇଠି ବସିଲି ଜମା ଉଠିବିନି, ମତେ ଲାଗିଲାଣି ଭୋକ ଭୋକ ଭୋକ, ଆସ ଜଗନ୍ନାଥ ଆସ। ଏଇ ଗୋଟିକ ଆପଣଙ୍କୁ ବହୁତ ଭଲ ଏ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ହଁ ମା, ଯାଆନ୍ତୁ ଯାଆନ୍ତୁ ଆପଣ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ଆଉ ଟିକେ ଆଗକୁ।
କୁମାର ପୋଥାଳ, ଯାଜପୁର ବିଞ୍ଝାରପୁର ଆସିଥିଲୁ।
ଯାଜପୁର ଭିଙ୍ଗାରପୁର ମନୋଜ କୁମାର।
ବିଞ୍ଝାରପୁର।
ବିଞ୍ଝାରପୁର ମନୋଜ କୁମାର ପ୍ରଧାନ। ମନ କୁଠାର?
ପୋଥାଳ। ପୋଥାଳ।
ପୋଥାର। ବଢ଼ିଆ ନାଁଟି ମନୋଜ। ମତେ ପ୍ରଥମ ନାଁଟି ମନେ ହେଲା ମନୋଜ, ମନୋଜବ ମାରୁତ ତୁଲ୍ୟ ବେଗମ, ଆଉ କ'ଣ ନାଇଁ କି? ଆଚ୍ଛା ହଉ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି ନା ହେଇଗଲାଣି?
ଆସିଲୁଣି 2 ଦିନ ହେଲାଣି। କାଲି ଭଲ ଭାବରେ ଦର୍ଶନ କରିଥିଲୁ, ଫେର ଏବେ ଯାଉଛୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଫେର ଅବଢ଼ା ପାଇକି ଫେର ଆସିବୁ, ଛୁଆ ପିଲା ନେଇକି ଆସିଛୁ।
କାଲିର ଥିଲା ଦର୍ଶନ, ଆଜିର ହବ ଭୋଜନ।
ଆମେ ଘରେ ଥିଲୁ, ଶୁଣିଲୁ ଯେତେବେଳେ ମହାପ୍ରଭୁଙ୍କର ବାହାଘର, ସେଥିପାଇଁ ପଳେଇ ଆସିଲୁ। ହଠାତ୍ ପ୍ରୋଗ୍ରାମ କରି ପଳେଇ ଆସିଲୁ। ମହାପ୍ରଭୁଙ୍କ ବାହାଘର ହେଉଛି, ଆମେ ଯିବୁ ଦେଖିବୁ ଆଉ।
ମାନେ ବରଯାତ୍ରୀ?
ଆଜ୍ଞା ଆଜ୍ଞା, କାଳିଆ ରଜାର ଆମେ ବରଯାତ୍ରୀ।
କାଳିଆ ରଜାର ବରଯାତ୍ରୀ ହବ ତ ରଜାଙ୍କ ବରଯାତ୍ରୀ ଆମେ। ଆଉ ଅନ୍ୟ ରଜାଙ୍କର ହେଲେ ସେ ଗୋଜା ଖାଇବା କଥା, କିନ୍ତୁ ଏ ରଜାଙ୍କର ଗୋଜା ନାହିଁ।
ଆଜ୍ଞା।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କୁ ନେଇକି ତ ବହୁତ ଅନୁଭୂତି ଅଛି, କିନ୍ତୁ ଏବେକାର ଗୋଟେ ଅନୁଭୂତି କହୁଛି। ମୁଁ ନୂଆ ବର୍ଷରେ ପୁରୀ ଆସୁଥାଏ, ମୁଁ ପିଲା
କୋଉ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ନା ଇଂରାଜୀ ନୂଆ ବର୍ଷ?
ଇଂରାଜୀ ନୂଆ ବର୍ଷରେ ପୁରୀ ଆସୁଥାଏ, ବହୁତ ଭିଡ଼ ଥାଏ, କିନ୍ତୁ ଆସିଲା ବେଳେ
କାହିଁକି ଇଂରାଜୀ ନୂଆ ବର୍ଷରେ ଜଗନ୍ନାଥଙ୍କ ପାଖକୁ ଆସନ୍ତି?
ସମସ୍ତେ ଆସୁଛନ୍ତି, ଆମେ ଆସୁଛୁ, ସେମିତି କିଛି ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ନୂଆ ବର୍ଷରେ ଆସେ, 1 ତାରିଖରେ ମୁଁ ଆସିକି ଟିକେ ପ୍ରଭୁଙ୍କୁ ଦର୍ଶନ କରିଗଲେ ମୋତେ ଟିକେ
ବର୍ଷକ ଯାକ ଯାହା ହଉ ପଛେ ଇଂରାଜୀ ତାକୁ ତ ଆମେ ଛାଡ଼ି ପାରିବାନି। ବର୍ଷକ ପ୍ରଥମ ଦିନ ଆମେ ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ବର୍ଷକ ଯାକ ମହାପ୍ରଭୁଙ୍କୁ ଦେଖିଲା ଭଳି ଲାଗୁଥିବ। ଆଉ
ମୁଁ ବର୍ଷ ତ 4-5 ଥର ଆସୁଛି, କିନ୍ତୁ ସେ ନୂଆ ବର୍ଷ ଦିନ ଆସିଲି, ଭିଡ଼ ଏତେ ଥିଲା, କିନ୍ତୁ ମୋତେ ଗାଡ଼ିରେ ଆସିଲା ବେଳେ ଗୋଟେ ସ୍ତ୍ରୀ ଲୋକ କହିଲେ, ଛୁଆ ଦୁଇଟାଙ୍କୁ ତ ନେଇକି ଆସିଛନ୍ତି, ଯିଏ ଡାକିଛନ୍ତି ସିଏ ଦର୍ଶନ କରାଇଦେବେ ଭଲ ଭାବରେ। ଆମେ ଦର୍ଶନ କରିବା ପାଇଁ ଯାଇ ପହଞ୍ଚିଛୁ, ସେଇ ଟାଇମ୍ରେ ହଠାତ୍ କିଛି ସମୟ ପାଇଁ ଫାଙ୍କା ହେଇଗଲା। ମୋର ଯେଉଁ ଛୁଆ ଦୁଇଟାଙ୍କୁ ମୁଁ ଆରାମରେ ଦର୍ଶନ କରିକି ନେଇଗଲି। ସେଇଟା ମୋର ବହୁତ ଭଲ ଅନୁଭୂତି। ମୋର ତ ଅନୁଭୂତି ବହୁତ ଅଛି, କିନ୍ତୁ ଏଇ ହାଲି ଅନୁଭୂତିଟି କହୁଛି।
ବାସ୍ତବରେ ଇଏ ପୁରା ଏକଦମ ଲାଟେଷ୍ଟ ମଡେଲ ଅନୁଭୂତି। ଆଉ ନୂଆ ବର୍ଷକୁ ଆସିଲେ, ଏଇ ଆମର 2022 ଅନ୍ତିମ, 2023 ପ୍ରଥମ, ଆଉ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ ହେଇଛି, ଇଏ ବି ସବୁଠୁ ବଡ଼ କଥା। କାରଣ ବୋଧେ ଲାଇନ୍ କୋଉ ପର୍ଯ୍ୟନ୍ତ ଲାଗିଥିଲା?
ଲାଇନ୍ ତ ଲାଗିଥିଲା, ଆମେ ରହିଥିଲୁ ତଥାପି 2 ଘଣ୍ଟା 2.5 ଘଣ୍ଟା ଆମେ ଲାଇନ୍ରେ ରହିଥିଲୁ। ଲାଇନ୍ରେ ରହି ପହଞ୍ଚିଲା ମନ୍ଦିର ପାଖରେ, ଯେମିତି ଠାକୁରଙ୍କ ପାଖରେ ହେଇଛୁ, ସେଇ ସମୟରେ କି 10 ମିନିଟ୍ ଫାଙ୍କା ହେଇଗଲା, ଯେମିତି ପୁରା ଫାଙ୍କା ହେଇଗଲା, ସେଇ ଟାଇମ୍ରେ ଆମେ ଛୁଆଙ୍କୁ ଧରିକି ଆରାମରେ ଦର୍ଶନ କଲୁ।
ଭାବର କଥା, ଆଉ ନହେଲେ ନୂଆ ବର୍ଷ ଦିନ ବଡ଼ ଦାଣ୍ଡ ଅଧା ପର୍ଯ୍ୟନ୍ତ ଲାଇନ୍। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏ ବି ଦେଉ, ଜୟ ଜଗନ୍ନାଥ ଟିଭିକି ଦେଖନ୍ତୁ, ସକାଳୁ 5ଟାରୁ ମନ୍ଦିର ପହଡ଼ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଅନୁଭୂତି ପାଇବେ। ଘରେ ରହିକି ମଧ୍ୟ ପୁରୀର ଅନୁଭୂତି ନେଇପାରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଦେଖିଦିଏ ଯେତେବେଳେ ଆମର ଦୁଆର ଫିଟା କାର୍ଯ୍ୟକ୍ରମ ହୁଏ। ବିଶେଷ କରି ବହୁତ ଭଲ ଲାଗେ ଆମର ଯେଉଁ ନେତବନ୍ଧା କାର୍ଯ୍ୟଟି ବହୁତ ଭଲ ଲାଗେ, ଯେ କି ଆମେ ଠିକ୍ ଟାଇମ୍ରେ ଦେଖିପାରୁନା, କିନ୍ତୁ ଯେଉଁ 5ଟାଠୁ ଯେଉଁ ଆରମ୍ଭ ହେଉଛି ନେତବନ୍ଧା କାର୍ଯ୍ୟକ୍ରମ, ସେଇଟା ଦେଖିବାକୁ ବହୁତ ଭଲ ଲାଗେ।
ନେତବନ୍ଧା କାର୍ଯ୍ୟକ୍ରମ ବହୁତ ଭଲ ଲାଗେ। ନେତବନ୍ଧା, ଧ୍ୱଜା ବନ୍ଧା, ବାନା ଲାଗି, ପତାକା ଲାଗି, ବଢ଼ିଆ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ? ହଁ, ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି?
ଜଗନ୍ନାଥ। ସ୍ମିତା ପୋଥାଳ, ଯାଜପୁର ବିଞ୍ଝାରପୁରରୁ ଆସିଛୁ।
ସ୍ମିତା ପୋଥଳ, ଯାଜପୁରରୁ। ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆ ପୂର୍ବରୁ କେବେ ଆସିଥିଲେ?
ଆମେ ଗତକାଲିଠୁ ଆସିଲୁଣି, ଆଉ କାଲି ଦର୍ଶନ କରିଥିଲୁ ମହାପ୍ରଭୁଙ୍କର। ଆଜି ଏଇ ଦର୍ଶନ କରିବା ପାଇଁ, ଆଜି ଅବଢ଼ା ଖାଇବା ପାଇଁ ଯାଉଛୁ, ପ୍ରସାଦ ପାଇବା ପାଇଁ। ଆଉ ଆଜି ଆସିଛୁ ଦେଖିବା ଠାକୁରଙ୍କ ଦର୍ଶନ।
ତ କାଲିଠୁ ଆସିଲେଣି, ମାନେ ଆପଣ ବରଯାତ୍ରୀରେ ନା କନ୍ୟା ଯାତ୍ରୀରେ?
ଆମେ ସବୁ ଯାତ୍ରୀ, ସବୁ ଯାତ୍ରୀ। ଆମେ ବରଯାତ୍ରୀ ପାଖରେ ରହିଛୁ, କନ୍ୟା ଯାତ୍ରୀ ପାଖରେ ବି ରହିଛୁ। ମାଆଙ୍କ ଦର୍ଶନ କରିଛୁ କାଲି। ମାନେ ମୁଁ ଏବେ ପର୍ଯ୍ୟନ୍ତ କେବେ ଏମିତି ଦର୍ଶନ କେବେ ମାଆଙ୍କର ବି କରିନଥିଲି। କାଲି ମାଆଙ୍କ ପାଖକୁ ବି ଯାଇକି ଦର୍ଶନ କରିଛି। ମାଆଙ୍କ ପାଖରେ ପୁରା ସ୍ପର୍ଶ କରିକି ଆସିଛି, ତାଙ୍କୁ ସ୍ପର୍ଶ କରିକି ଆସିଛି। ଆଉ କାଲି ଆସିକି କାଲି କାଳିଆଙ୍କୁ ଦର୍ଶନ କରିଲୁ। କାଲି କାଳିଆଙ୍କୁ ଦର୍ଶନ କରିକି ଆସିଲୁ। ଆଉ କାଳିଆଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଆଉ ଦର୍ଶନ କରିକି ଆସିଲୁ କାଲି। ଆଉ
କାଳିଆଙ୍କ ଦର୍ଶନ ଭଲ ଭାବରେ ହେଲା। ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ ବା ନିଜ ଇଏକୁ ନେଇ କିଛି ଅନୁଭୂତି ରହିଛି?
ହଁ, ଜୀବନ କାଳରେ ବହୁତ ଅନୁଭୂତି ଅଛି ଯେ ଏମିତି କହିହେବନି। ଆମେ ଇଂରାଜୀ ନୂଆ ବର୍ଷରେ ଆସିଥିଲୁ ଥରେ।
ସେଇଟା ସାର୍ କହିଦେଇ ଯାଇଛନ୍ତି।
ବୁଲିବା ପାଇଁ ଆସିଥିଲୁ। ମୋର ଯେତେବେଳକୁ ବାହାଘର ହେଇନଥିଲା ଯେ ମୋ ବାପା ହସ୍ପିଟାଲରେ ଥିଲେ ଯେ ମୁଁ ମୋ ହଜବେଣ୍ଡଙ୍କ ସହିତ ବାହାଘର ପୂର୍ବରୁ ଆସିଥିଲୁ କାଳିଆଙ୍କ।
ବୁଝିଗଲାନି, ଏଇଟା ବଢ଼ିଆ କଥାଟେ କହୁ କହୁ କହିଦେଲେ। ହଜବେଣ୍ଡଙ୍କ ସହିତ ବାହାଘର ପୂର୍ବରୁ ଆସିଥିଲେ, ମାନେ ବାହାଘର ହେଇନଥିଲା। ଯାହା ଆପଣଙ୍କର ହଉ, ବହୁତ ବଢ଼ିଆ। ଏମିତି ଆସ ଦେଖିଲେ ତ। ହଁ, କୁହନ୍ତୁ।
ଆସିଥିଲୁ, ଯିବାକୁ ସନ୍ଧ୍ୟା ହେଇଗଲା। ତାଙ୍କ ଗାଡ଼ିରେ ମାନେ ଗୋଟେ ବଡ଼ ଗେଟିସ୍ ବାହାରିଥିଲା, ବଡ଼ ଗେଟିସ୍ ବାହାରିଥିଲା ଯେ ସେ ଗାଡ଼ି ଚାଲିବା ବହୁତ କଷ୍ଟ, ଖାଲି କେତେ ମାନେ କେତେ କଷ୍ଟ। ଆମେ ଯାଇଥିଲୁ କୋଣାର୍କ ଦେଇକି, ସାତପଡ଼ା ଦେଇକି ଯାଇଥିଲୁ। ରାତି ହେଇଗଲାଣି, ଆମେ ଘରକୁ ଯିବୁ। ଦୁଇ ଭଉଣୀ ବି ଆମେ ଆସିଥିଲୁ ଦର୍ଶନ କରିବା ପାଇଁ।
ଏତେ ରାତି ହେଇଗଲାଣି, ଆମେ ଯିବୁ କେମିତି, ଯିବୁ କେମିତି, ଯିବୁ ଯାଇକି ପହଞ୍ଚିବୁ ବୋଲିକି ଖାଲି ମନରେ ଭୟ। ଗାଡ଼ି ଟାୟାର କେତେବେଳେ ଫାଟିଯିବ ବି ସେଟା ବି ଡର ଲାଗୁଛି। ମାନେ ଆମେ ରାସ୍ତା ଭୁଲ ପଳେଇଛୁ ବି, ରାସ୍ତା ଭୁଲ ରାସ୍ତାରେ ବି ଯାଇଛୁ, ରାସ୍ତା ପାଉନୁ। ଏମିତି ଆମେ ଦୁଇ ଜଣ ବି ଆମେ ସମସ୍ତେ କଥାବାର୍ତ୍ତା ହେଉଛୁ, ଭଉଣୀ ମୁଁ ଇଏ କଥା ହେଉଛୁ, ଯେତେବେଳେ ହଜବେଣ୍ଡଙ୍କର କଥା ହେଉଛୁ, ସିଏ ଖାଲି ମନରେ ଖାଲି ମୁଁ ଜୟ ଜଗନ୍ନାଥ ଏତିକି କହିଛି, ଖାଲି ପଛକୁ ବୁଲିକି ଅନେଇ ଦେଲା ବେଳକୁ ମୋତେ ଲାଗିଲା ଯେମିତି ଗୋଟେ ବଡ଼ ମନ୍ଦିରରେ କାଳିଆ ଦର୍ଶନ କରୁଛି। ସେଇଠି ସାଙ୍ଗେ ସାଙ୍ଗେ ଆମେ ରାସ୍ତା ସାଙ୍ଗେ ସାଙ୍ଗେ ପାଇଗଲୁ। ସାଙ୍ଗେ ସାଙ୍ଗେ ରାସ୍ତା କହିଲୁ, ଆମେ ଭୁଲ ରାସ୍ତାରେ ଯାଉଛନ୍ତି। ମୋ ହଜବେଣ୍ଡ ଯିଏ କହିଲେ ଆମେ ଭୁଲ ରାସ୍ତାରେ ଯାଉଛନ୍ତି, ସେଇଟା ଆମେ ସାଙ୍ଗେ ସାଙ୍ଗେ ନଉଟିକି ଆସିକି ଫେର ଠିକ୍ ରାସ୍ତାରେ ଆସିଲୁ। ଠିକ୍ ରାସ୍ତାରେ ଆସିକି ଆମେ ଯାଇକି ପହଞ୍ଚି ପାଇଲୁ ଆମ ଜାଗାରେ, ଆମେ ଯେଉଁଠି ଥିଲୁ ଯାଇକି ପହଞ୍ଚି ପାଇଲୁ।
ମାନେ ୟାର ନିର୍ଯାସ ହେଲା ବାଟ କଢ଼େଇ ନେଲେ ମହାପ୍ରଭୁ। ସିଧା କଥା ଆଉ କ'ଣ, ଯେଉଁଠି ଭୁଲ ବାଟରେ ଆମେ ଜାଣିନଥିଲେ ପୁଣି ବୁଲିବାଲି ଜାଗା ମୁଣ୍ଡେ ପହଞ୍ଚିଲେ, ଇଏ ବି ଗୋଟେ ବଢ଼ିଆ। ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ କେମିତି କ'ଣ ଡାକିଛ?
ସବୁବେଳେ ତ ସବୁବେଳେ ଡାକୁ, ସବୁବେଳେ ସେ ଅଛନ୍ତି। ଆଉ ଏତିକି ମୋ ନିଜର ଅନୁଭୂତି କ'ଣ, ମୋ ପାଖେ ପାଖେ ସବୁବେଳେ, ମୋ ପାଖେ ଏବେ ପର୍ଯ୍ୟନ୍ତ ସବୁବେଳେ ମୋ ମା ଅଛନ୍ତି ପାଖେ ପାଖେ, ସବୁବେଳେ ମା ସବୁବେଳେ ମୋର ସୁଖ ଦୁଃଖ ସବୁବେଳେ ଭଲ ମନ୍ଦରେ ଯାହା ବି ହେଲେ ମୁଁ ମାନେ ଦିନ ଆରମ୍ଭ ତାଙ୍କ କତିରୁ ରାତି ଶେଷ ହୁଏ ତାଙ୍କ ପାଖରେ, ମୋର ମାଆଙ୍କ ପାଖରେ ସବୁ କିଛି ତାଙ୍କ ପାଇଁ, ମାନେ ମୁଁ ଇଏ ହେଇଯାଏ ତାଙ୍କ ପାଖରେ, ସବୁର କାରଣ ସିଏ ହେଇଯାଆନ୍ତି। ତାଙ୍କୁ ଯାହା ମାଗିଛି ସିଏ ମୋତେ ଦେଇଛନ୍ତି, କାଳିଆ ବି ଦେଇଛନ୍ତି। କାଳିଆ ମା ଦୁଇ ଜଣ, ବାପ ମା ଦୁଇ ଜଣ ସବୁବେଳେ ମୋ ପାଖରେ ଛାଇ ହେଇକି ହିଁ ରହିଛନ୍ତି।
ବଢ଼ିଆ ସୁନ୍ଦର କଥାଟି ଆପଣ ଦେଖିଲେ, ଯାହା ମଥା ଉପରେ ମା ବାପାଙ୍କର ହାତ ଅଛି ତାର ଆଉ କ'ଣ, ସେ କାହିଁ କାହାକୁ ଡରିବ, ତାର ଆଉ କିଛି ଭୟ ମଧ୍ୟ ନାହିଁ। ଆଉ ସେ ମା ବାପା ଯଦି ଲକ୍ଷ୍ମୀନାରାୟଣ ହୁଅନ୍ତି ତାହେଲେ ତା ତ ବଡ଼ ଭାଗ୍ୟର କଥା। ଆଉ ଘରେ ଥିବା ବାପା ମା ମଧ୍ୟ ଲକ୍ଷ୍ମୀନାରାୟଣଙ୍କ ଠାରୁ କମ୍ ନୁହନ୍ତି, ଭଲ ଭାବରେ ମନେ ରଖନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ବାଡ଼େଇ ଦୁନିଆ ଭରି ପୂଜା କରି ମାଆକୁ ଗୁରୁବାରରେ ମା ଲୋ ମୋ ତହବିଲି ଘରେ ଗଡ଼ଗଡ଼ଉଥା ମା ଲୋ କହି ଦୁନିଆ ପ୍ରକାର ଘିଅ ଧୂପ ଦେଇ ସବୁ କରିବେ, କିନ୍ତୁ ଘରେ ଯଦି ମା ଅଛି ତାକୁ ଖାଇବା ପାଇଁ ପଚାରୁ ନଥିବେ, ସେ ମା କିଛି ଶୁଣିବନି। ତେଣୁ ଯିଏ ଘରେ ଅଛନ୍ତି ବାପ ମା ସିଏ ଚଳନ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀ, ତାଙ୍କ ସେବା ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀ ଆଉ ନାରାୟଣଙ୍କର ବା ଜଗନ୍ନାଥଙ୍କର କୃପା ନିଶ୍ଚିତ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେବେଳେ ସମୟ ପାଉଛନ୍ତି, ଯେତେବେଳେ ଜୀବନରେ ତ ବହୁତ ଦୁଃଖ କଷ୍ଟ ଅଛି, ବହୁତ ଦୁଃଖ କଷ୍ଟ ଅଛି। ଆମେ ଆଜି ପଇସା ଇନକମ୍ କରୁଛନ୍ତି, କାଲି ଇନକମ୍ ନାହିଁ। ଆମେ କାଳିଆ ପାଖକୁ ଆସିବା, କାଳିଆକୁ ଦର୍ଶନ କରିବା, ତା ପାଖରେ ସେ ତ ସବୁ ଜାଣିଛି, ଆମେ ତା ପାଖରେ ଆସିବା। ଆଉ ସବୁର ଆମେ ଆସୁଛନ୍ତି ଏଠି ବାହାରେ ହୋଟେଲ ଫୋଟେଲ ସବୁଆଡ଼େ ଖାଉଛନ୍ତି, କିନ୍ତୁ ମହା ଆନନ୍ଦ ବଜାରରେ ବସିକି ଖାଇବା ସେ ମଜା ଅଲଗା କିଛି। ଆଉ ଆମେ ସେଇଠି ଆସିକି ଯେତେବେଳେ ସମୟ ପାଇବା ସେଠିକି ଆସିବା, ଏଠିକି ଯେତେବେଳେ ସମୟ ପାଇବା,
ଯେତେବେଳେ ସମୟ ମିଳିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିଲେ ଲାଗିବ ଏମିତି ଯେ ଯେମିତି ମୁଁ ସତରେ ପୁରୀରେ ଅଛି କି। ଆମେ ଆସିନଥିଲୁ, ଆମେ ଆସିବା ପୂର୍ବରୁ ଯେ ଟିଭି ଦେଖିଲୁ, ଚାଲ ଯିବା ଚାଲ ଯିବା କହିଲେ ମାନେ ଚାଲ ବାହାର, ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମ ହେଲା, ଚାଲ ଆସିଲୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର କଥାଟିଏ ଆପଣ ଶୁଣିବାକୁ ପାଇଲେ। ଆଉ ଏମିତି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଆସନ୍ତି, ମହାପ୍ରଭୁଙ୍କୁ ଯେଉଁମାନେ ଡାକନ୍ତି, ମହାପ୍ରଭୁଙ୍କୁ ଯେଉଁମାନେ ସ୍ମରଣ କରନ୍ତି, ସେମାନଙ୍କର ଦୁଃଖ ଶୋକ ରୋଗ ବ୍ୟାଧି ଏସବୁ ମହାପ୍ରଭୁ ହରଣ କରି ନେଇଥାନ୍ତି। ତେଣୁ ଏଇ ଗୋଟିଏ କଥା କିଛି ସମୟ ପୂର୍ବରୁ କେତେବେଳେ ଆମେ ଦେଇଥିଲେ ଏଇ ଚ୍ୟାନେଲ ମାଧ୍ୟମରେ ବା କୌଣସି ଜାଗାରେ, ଯାହାକୁ ସେ ବଡ଼ ସୁନ୍ଦର ଭାବରେ କହୁଥିଲେ, ସେ ମା ଆସି ମନେ ପକାଇ ଦେଉଥିଲେ। ଏ ଯେଉଁ ବାଳକ, ମାନେ ଛୋଟିଆ ବାଳକ ପ୍ରମୋଦର କଥା, ତା ନାଁଟି ପ୍ରମୋଦ, ପେଟେ ଖାଇବ, ପେଟେ ଖାଇବ, ଆଉ ଖାଇବ ଯେ ତାର ହିସାବ ନାହିଁ। କିନ୍ତୁ ଦୁଃଖର ବିଷୟ, ବାପା ମା ମାନେ ଆଗ କିଛି ଦିନ ହଠାତ୍ ଏମିତି ହେଲା, ପିଲାବେଳୁ ମା ଚାଲିଗଲେ।
ତାପରେ ଏମିତି ବି କିଛି ଦିନ ପରେ ବାପା ବି ଚାଲି ଯାଇଛନ୍ତି। ତେଣୁ ପିଲାଟିର ଅବସ୍ଥା ଭାଇ ଯାହା ଯେମିତି ବୁଝାବୁଝି କରୁଥିଲା, ବଡ଼ ହେଇନି। କିଛି ଦିନ ପରେ ଭାଇ ବାହାଘର ଭାଉଜ ଆସିଛି। ଆଉ ଇଏ ଯେତେବେଳେ କାମଧନ୍ଦା କିଛି ନାହିଁ, ଯୁଆଡ଼େ କ'ଣ କରିବ କ'ଣ ନ କରିବ କିଛି ନାହିଁ, ବୁଲିବାଲି ଠିକ୍ ଟାଇମ୍ରେ ପଳେଇ ଆସିବ, ଖାଇବ। ଖାଇବ ମାନେ 3 ଜଣ ଲୋକଙ୍କର ଆହାର ସେ ଏକୁଟିଆ ଖାଇଦେବ, ଆଉ କ'ଣ କରିବ? ଖାଏ ତ ଭାଇ ତ। କିନ୍ତୁ ଦିନେ ଭାଉଜ ବିରକ୍ତ ହେବା, କାଲି ତ ଘରକୁ ପଳା, ଘରକୁ ପଳା, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ଗଲାବେଳକୁ କିଛି ଏମିତି ବି ମଧ୍ୟ କଥା ଆସିଛି, ଘରୁ ରାଗିକି ପଳେଇଲା, କହିଲା ମୋତେ କହୁଛ ତ ମୁଁ ଯାଉଛି, ଅଧ ବାଟରୁ ଯାଇ ଫେରି ଆସିଲା, କହିଲା ମୋ କଥା କିଏ ମନେ ପକଉନ ତ, ମୋତେ କିଏ ଖୋଜୁନ ତ, ମୁଁ ସେଇଥିପାଇଁ ପଳେଇ ଆସିଲି। ନା କେହି ଖୋଜୁନୁ, ତୁ ଯା, ଏମିତି କୁହାଯାଏ। ଯାଇ ଗୋଟେ ଜାଗାରେ ମାନେ ଅନେକ ବାଟ ମନ ଦୁଃଖରେ ପଳେଇଛି, ଭୋକ ବି ହେଲାଣି, ଭୋକ ସହିପାରେନି। ଗୋଟେ ବାରଣ୍ଡାଟେ ଆପଣ ଦେଖିବେ, ଓଡ଼ିଆ ଭୋକରେ ନିଦ ଯାଆନ୍ତି। ଓଡ଼ିଆମାନଙ୍କୁ ଯେତେବେଳେ ଭୋକ ହୁଏ ସେ ସେତେବେଳେ ତାଙ୍କୁ ନିଦ ଆସିଯାଏ। ସେ ଗୋଟେ ବାରଣ୍ଡାରେ ଶୋଇଯାଇଛି। ସେ ବାରଣ୍ଡାଟି କିନ୍ତୁ ଗୋଟେ ମଠ ଆଶ୍ରମର ବାରଣ୍ଡା। ସେ ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ବେଳେ ମାନେ ଦୁଆର ମୁହଁକୁ ବାବାଜୀ ସନ୍ଧ୍ୟା ଦେବାକୁ ଆସିଲେ। ଗୋଟେ ପିଲାଟିଏ କିଏ ବସିଛି, ମୁହଁଟା ଶୁଖିଯାଇଛି। ଆଉ ତ ସନ୍ଧ୍ୟା ଦେଲେ। ସନ୍ଧ୍ୟାବେଳେ ଆପଣ ମନେ ରଖନ୍ତୁ ଶୋଇବା ନିଷେଧ। ତେଣୁ ସାଧୁ ତାକୁ ଉଠେଇ ଦେଲେ, କହିଲେ ଆରେ ବାପା କେଉଁଟା ତୁମ ଘର, କେଉଁଟା ଆସିଛୁ? ନା ମୋ ଘର ସେ ଅମକେଇ ଗାଁରେ। ନା ତୁ କ'ଣ ରୁଷିକି ପଳେଇ ଆସିଲା ଭଳିଆ ଲାଗୁଛି, ତୁ ରୁଷିକି ପଳେଇ ଆସିଛୁ କି? ନା ନାଇଁ, ଆଉ କିଛି କହିପାରୁନି। ଆଚ୍ଛା ହଉ, କ'ଣ ଖାଇବି, ଭୋକ ହେଲାଣି? ନା ହଁ ଖାଇବି ଯେ, ମୋତେ କାମ କ'ଣ କରିବାକୁ ପଡ଼ିବ? ମାନେ ସେ କାମ କରେନି, କାମ ଚୋର। କିଛି କାମ କରିବାକୁ ପଡ଼ିବନି, ଆଗ ଖାଇବୁ, ତୋତେ ଘରକୁ ନା ଘରକୁ ପଠେଇଦେବା କଥା କହିଲେ ମୁଁ ପଳେଇବି, ମୋତେ ଘରୁ ତଡ଼ିଦେଲେ ମୁଁ ଘରକୁ କ'ଣ ଯିବି? ନା ଆଚ୍ଛା ହଉ, ମୁଁ ତୋତେ ଘରକୁ ପଠେଇବିନି, ତୁ ଆ ଖାଇବୁ ଆଉ ଆଶ୍ରମରେ ରହିବୁ, ଯାହା କିଛି ମାନେ ଫୁଲ ଫୁଲ ତୋଳା ତୋଳି କରିକି ତୁ ତୋର ଦିଅଙ୍କୁ ଦେବୁ, ଜଗା ଖାଇବ, ତୁ ଖାଇବୁ, ମୁଁ ଖାଇବି, ଆଉ କ'ଣ ଅଛି? ନା ହଉ, ଇଏ ଗୋଟେ ବଢ଼ିଆ କଥା ହେଲା। ଠିକ୍ ରହିଗଲା, କିଛି ଦିନ ଚାଲିଗଲା। ଦିନେ ହଠାତ୍ ଜଗନ୍ନାଥ ଚେତନା ମଞ୍ଚର କଥା, ଜଗନ୍ନାଥ ଚେତନା ମଞ୍ଚକୁ ଯେତେବେଳେ ମାନେ ଆସିକି ପହଞ୍ଚୁଛନ୍ତି, ମାନେ ଡାକୁଛନ୍ତି, ନିମନ୍ତ୍ରଣ ଆସିଛି ଯେ ଆସନ୍ତୁ ଆଉ ବାବା ଆପଣ ନ ଆସିଲେ ଯଜ୍ଞ ହେଇପାରିବନି। ପ୍ରମୋଦ କହିଲେ ବାପାରେ ତୁ ଗୋଟେ କାମ କରିବୁ, ଆଉ ଏଇଠି ତୁ ଇଏ ଆଜି ଟିକେ ଠାକୁରଙ୍କୁ ଏଇ 5-7 ଦିନ ମୁଁ ରହିବି, ଯଜ୍ଞ ହେଉଛି, ତୁ ଠାକୁରଙ୍କୁ ଭୋଗ ଫୁଲ ଫୁଲ ତୋଳିକି ଆଣିବୁ, ଦେଇଦେବୁ, ଭୋଗ ଲଗେଇବୁ, ମୁଁ ଭୋଗ ଲଗେଇ ସାରିକି ବାସ୍ ଜଗା ଖାଇବ, ତୁ ଖାଇବୁ। ଆଉ ଇ ପିଲା ଲୋକ ହଁ କରିଦେଲା। ତା ପରଦିନ ଡାଲି ଚାଉଳ ସବୁ ଏକାଠି କରିଦେଲା, ଆଉ ଫୁଲ ତୋଳି ଆଣି ଥୋଇଦେଲା। କିନ୍ତୁ ମନରେ ଭାବନା ଅନେକ, ଆଉ କ'ଣ ସେତେବେଳକୁ ଖରାପ ସିନା ଆଗରୁ ଖାଇଦେଉଥିଲା, ଆଉ ଏଠି ତ ଭୋକ ହେଉଛି, ଆଉ ନ କଲେ ଆଉ ସବୁଦିନ ତ ଖାଉଛି, ଅଭ୍ୟାସ ପଡ଼ିଯାଇଛି, ବାବା ତ ନାହାନ୍ତି, ଆଉ ମର୍ତ୍ତା କ୍ୟା ନାହିଁ କର୍ତ୍ତା, ଯିଏ ଭୋକରେ ଯିଏ ମରୁଥିବ ତାକୁ ତ ଭୋକ ହେଉଛି। କାଲୁ ବାଲୁ ସବୁ ଘାଣ୍ଟି ଘୁଣ୍ଟି ଦେଲା, ଗୋଟେ ହନୁମାନ ଖେଚେଡ଼ି ତିଆରି କରିଦେଲା, କରିଦେଇକି ରଖିଦେଲା। ରଖିଦେଲା ଯେତେବେଳେ ଆଉ କ'ଣ କରିବ, କହିଲା କିରେ ବାବା କ'ଣ କେମିତି ମନ୍ତ୍ର ପଢ଼ୁଥିଲେ ମୁଁ ତ ଜାଣିନି, ଆଉ କେମିତି କ'ଣ ଡାକିବି ତାଙ୍କୁ, ଆଉ କିଛି ପାଇଲାନି, ଆଉ ଡାକ ପକେଇଲା, ଆଉ ଆସ ଜଗନ୍ନାଥ ଆସ, ଆଉ କ'ଣ। ସେଇ କଥା ଟିକେ ସେ ମା କହୁଥିଲା। ଯାହା ହଉ ମହାପ୍ରଭୁ ସତକୁ ସତ ବି ମଧ୍ୟ ଟିକେ ଭାରି ଭାବରେ ସେ ଡାକିଛି, ତାକୁ ଆମେ ଅନ୍ୟ କେତେବେଳେ ଇଏ ସମୟରେ ସେ ଆଲୋଚନା କଥାକୁ ନୁହେଁ, କିନ୍ତୁ ମହାପ୍ରଭୁ ଆସିକି ମଧ୍ୟ ପହଞ୍ଚିଛନ୍ତି, ଭୋଜନ ତା ସାଙ୍ଗରେ ମଧ୍ୟ ଭୋଜନ କରିଛନ୍ତି। ଯେତେବେଳେ ବାରମ୍ବାର ଏସବୁ ପରେ ସାଧୁ ଆସିକି ମଧ୍ୟ ଦର୍ଶନ ତ ପାଇନାହାନ୍ତି, କେବଳ ଅଗୁରୁ ମହମ ଚନ୍ଦନ ବାସ୍ନା ଦୂରରୁ ସେ ସବୁ ନେଇଛନ୍ତି। ଏବଂ ତାପରେ ସେ ସେଠି ପ୍ରମୋଦ କୁହାଯାଏ ଯେ ସାଧୁଙ୍କ ପାଖରେ ସବୁଦିନ ରହି ମହାପ୍ରଭୁଙ୍କ ଶରଣାପନ୍ନ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ଏଇଠି ଆମେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା। ପୁଣି ଦେଖାହେବା ଆଗାମୀ ମଧ୍ୟାହ୍ନ ସମୟରେ। ତେବେ ଆପଣ ଆମର ଜୟ ଜଗନ୍ନାଥ ଟିଭିରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ତାକୁ ସବୁ ଦେଖିବେ। ହାତୀ ବେଶର ସବୁ ଦୃଶ୍ୟ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ କେବେ ଭୁଲିବେନି, କାରଣ ଜଗନ୍ନାଥ ମହାପ୍ରଭୁ ହାତୀ ବେଶ ହେବେ ଆଉ ଗୋଟିଏ ଦିନ ପରେ, କାଲି ମଝିରେ କେବଳ ଗୋଟିଏ ଦିନ। ସେସବୁ କେମିତି ପ୍ରସ୍ତୁତି ହେଉଛି ତାକୁ ମଧ୍ୟ ଦେଖିବେ। ଏ ଅଧମ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।